होऊनी आता वरदे आम्हा ते.
जय देवी जय देवी श्री लक्ष्मी माते।
प्रसन्न होऊनी आता वरदे आम्हा ते.
जय देवी जय देवी जय देवी जय देवी श्री लक्ष्मी माते, हो श्री लक्ष्मी माते, प्रसन्न होऊनी आता वरदे आम्हा ते। जय देवी जय देवी जय देवी जय देवी। श्री विष्णु कांते तव विश्वावरी सत्ता, स्थिरचर दौलत देसी लक्ष्मी व्रत करिता।
श्री विष्णु कांते तव विश्वावरी सत्ता, स्थिरचर दौलत देसी लक्ष्मी।
ତ ଏବେ ସକାଳର ଯେଉଁ ଭୋରୁ ଉଠିଲା ପରେ ଦୀପ ଗୁଡ଼ାକ ମୁଁ ସବୁ ଲଗେଇ ସାରିଲିଣି। ମୋ ଝିଅ ଭିଡ଼ିଓ ବନାଉଥିଲା। ତ ମୁଁ ଏବେ ଆସିଲି, ଅଟକାଳି ହେବ ଆଜି। ତ ଅଟକାଳି, ଚିତଉ, ପୋଳି ଏସବୁ ବନିବ। ତ ମୁଁ ଏବେ ଦେଖନ୍ତୁ ଅଟକାଳି ବସେଇବି। ଆଉ କିଛି ବିରି ଚାଉଳ ବତୁରେଇଥିଲି ରାତିରେ, ତାକୁ ମଧ୍ୟ ମୁଁ ଏବେ ବାଟିଦେବି। ବାଟିଲା ପରେ ଚିତଉ ହେବ, ପୋଳି ହେବ। ତ ଏବେ ସେ ଜିନିଷ ମୁଁ ଏବେ କରିବିନି। ସବୁ ରୋଷେଇବାସ ସରିଲା ପରେ ଲାଷ୍ଟରେ ମୁଁ ଚିତଉ ପୋଳି ବନେଇବି। ତ ଅଟକାଳି ଏବେ ଦେଖନ୍ତୁ ମୁଁ ବସେଇଛି। ଚାଉଳ ଅଳ୍ପ ବାଟିକିରି ତାକୁ ଏ ଟାଇପ୍ର ଘୋଳ ଟାଇପ୍ର କରିକିରି ଦେଖନ୍ତୁ ଏ ଟାଇପ୍ର ବନେଇବେ। ଏ ସମୟରେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଗୁଡ଼ ଆଡ଼୍ କରିବେ, ନଚେତ ଚିନିରେ ମଧ୍ୟ ବନେଇବେ। ତ ମୁଁ ଆଜି ଚିନିରେ ବନେଇଥିଲି ଅଟକାଳି ମଧ୍ୟ। ତ ବହୁତ ସମୟ ଟିକେ ସିଝେଇ ଦେବେ। ଭଲସେ ସିଝିଲା ପରେ କ୍ଷୀର ଆଡ଼୍ କରିବେ ଆଉ ଆପଣ ଲୁଣ ସବୁ ଦେଇକିରି ବନେଇବେ। ତ ଅଟକାଳି ମୋର ମୁଁ ଆଉ ବେଶୀ ବନେଇନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ସେତିକିରେ ହିଁ ଅଟକାଳିର ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ଆଉ ଏଠି ମୁଁ ଏବେ ଘାଣ୍ଟ ତରକାରୀ ବନେଇଛି। ଆଜି ମୁଗ ବତୁରେଇକି ରଖିଥିଲି। ତାକୁ ପ୍ରଥମେ ଜିରା, ସୋରିଷ ଫୁଟଣ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ଯାହା ପରିବା ପକାଇବା କଥା ସବୁ ପକାଇଲି। ଲାଷ୍ଟରେ ମୁଁ ଟିକେ ଜିରା, ଅଦା ସବୁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇକି ଦେଖନ୍ତୁ ସେପଟ ସାଇଡ଼୍ରେ ତାକୁ ଟ୍ରାନ୍ସଫର୍ କରିକିରି ଲାଷ୍ଟରେ ନଡ଼ିଆ କୋର ଆଡ଼୍ କରିକି ବନେଇଥିଲି। ମସଲା ମସଲି ଯେମିତି ଦରକାର ସବୁ ଦେବେ ସେମିତି। ତ ସେପଟେ ମୁଁ ତାକୁ ଗୋଟେ ଡେକ୍ଚିରେ ତାକୁ ରଖିକିରି ନଡ଼ିଆ କୋର ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଇଛି। ବଟା ମସଲା ଲାଷ୍ଟରେ ଦେଇଥିଲି। ଆଉ ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ ଖଟା ବସେଇବି। ଅମୃତଭଣ୍ଡା, ମୂଳା ଆଉ ବୋଇତାଳୁ, ବାଇଗଣ, ଗୁହାଁର ସବୁ ମିଶେଇକି ତାକୁ ଦେଇଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଲି। ତ ଦେଖନ୍ତୁ ସେପଟ ସାଇଡ଼୍ ମୋ ତରକାରୀ ମଧ୍ୟ ରେଡ଼ି ହେଇସାରିଲାଣି। ଆଉ ଏପଟ ସାଇଡ଼୍ରେ ଖଟା ବସିଛି। ଖଟା ମଧ୍ୟ ହେଲା ପରେ ମୁଁ ଏବେ ଦେଖନ୍ତୁ ଫୁଟଣ ଦେଇଦେବି। ଯେଉଁ ଖଟା ଗୁଡ଼ାକ ସେଥିରେ ଆଡ଼୍ କରିଦେବି। ତାପରେ ଯେଉଁ ଲେମ୍ବୁ ତାକୁ ରଖିଥିଲି ଡିପ୍ କରି, ତାକୁ ମଧ୍ୟ ସେ ଜୁସ୍ ଆଉ ଗୁଡ଼ ଆଡ଼୍ କରିଦେବି। ତ ରେଡ଼ି ହେଇଗଲା ସେପଟ ସାଇଡ଼୍ରେ ମୋର ଖଟା। ତାକୁ ଏ ସମୟ ଫୁଟିବାକୁ ମଧ୍ୟ ଛାଡ଼ିଦେବି। ଆଉ ଏପଟ ସାଇଡ଼୍ରେ ମୁଁ ତାୱା ବସାଇ ସାରିଲିଣି, କାହିଁକିନା ଚିତଉ, ପୋଳି ଏସବୁ ବନେଇବାକୁ ପଡ଼ିବ। ଆଉ ସେପଟ ସାଇଡ଼୍ରେ ମୁଁ ଏବେ ଡାଲି ବି ମଧ୍ୟ ବସାଇ ଦେଇଛି। ଲାଷ୍ଟରେ ମୁଁ ଖିଚଡ଼ି ବନେଇବି। ଆଉ ଖଟାରେ ମଧ୍ୟ ନଡ଼ିଆ କୋର ଆଡ଼୍ କରିଦେଇଥିଲି ଘାଣ୍ଟ ତରକାରୀରେ ଆଉ ଇଏ ଖଟାରେ ମଧ୍ୟ। ତ ମୁଁ ଏବେ ସେପଟ ସାଇଡ଼୍ ଡାଲି ବସିଛି। ତ ଦେଖନ୍ତୁ ଆକୁ ଯେଉଁ ପାଣି ଚିତଉ କହନ୍ତି, ତ ପାଣି ଚିତଉ ବନେଇଛି। ଚିତଉ ବନେଇ ସାରିଲା ପରେ ମଧ୍ୟ ପୋଳି ମଧ୍ୟ ହେବ। ତ ଚାଲନ୍ତୁ, ବନେଇ ସାରିଲା ପରେ ମୁଁ ପୁଣି କଥା ହେବି। Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ହାପି ଲକ୍ଷ୍ମୀ ପୂଜା, ଏ ସେକେଣ୍ଡ ପାଳି ମଧ୍ୟ। ତ ମୋର ଏବେ ଅଧା ରେଡ଼ି ହେଇସାରିଲାଣି ଏବେ ସବୁ ଭୋଗ ପାଇଁ। ମୁଁ ଏବେ ଚିତଉ ବନଉଛି, ଚିତଉ ପୋଳି ବନିବ ମଧ୍ୟ ଆଉ ଅଟକାଳି। ତ ଦେଖନ୍ତୁ ମୁଁ କେମିତି ବନଉଛି ମଧ୍ୟ। ତ ଦେଖନ୍ତୁ, ଡାଲି ମଧ୍ୟ ଦେଖନ୍ତୁ, ଏଠି ଡାଲି ମଧ୍ୟ ହେଇସାରିଲାଣି। ଆଉ ଏଠି ଅଟକାଳି ଅଛି, ଅଟକାଳି ଏଇଟା ଘାଣ୍ଟ ତରକାରୀ ମଧ୍ୟ। ଆଉ ଏଠି ମୁଁ ଖଟା ରଖିଛି। ଆଉ ଉପରେ ଦେଖନ୍ତୁ ରଖିଛି, ପୋଳି ବନେଇବି। ତାକୁ ସବୁ ଚିନି, ଅଳେଇଚ ଗୁଣ୍ଡ ଟିକେ, ସେ ଲୁଣ ସବୁ ଦେଇକି ତାକୁ ଭଲସେ ଫେଣ୍ଟିକି ରଖିଦେଇଛି। ତାପରେ ମୁଁ ବନେଇବି। ତ ଏବେ ଦେଖନ୍ତୁ, ଏବେ ତ ଦେଖନ୍ତୁ, ଏଇଟା ମଧ୍ୟ ମୋର ଗୋଟେ ଗୁରୁବାର କଟନ ଶାଢ଼ୀଟା। ତ ଦେଖନ୍ତୁ ଏ ଷ୍ଟାଇଲଟା କେମିତି। ଆଉ ଏଠି ନା ପରିବା ସବୁ କାଟିଥିଲି। ତ ଆଜି ପୂଜାରେ ମୁଁ ଅଟକାଳି, ଚିତଉ, ପୋଳି ଏତିକି ବନିବ। ଆଉ ଭାତ, ଡାଲି, ସେ ଯେଉଁ ତରକାରୀ, ଖଟା, ଭାତ ମଧ୍ୟ ହଳଦିଆ ଭାତ ବନେଇବ। ଆଉ ଶାଗ, ମୂଳା ଶାଗ ଖଡ଼ିବି, ଆଉ କଦଳୀକୁ ମଧ୍ୟ ଫ୍ରାଏ କରିବି। ଏତିକି ହିଁ ବନେଇବି। ଆଉ ପିଲାମାନେ ଯାହା କହିବେ, ପିଲାମାନେ ଖାଇଲା ବେଳେ ତାଙ୍କ ପାଇଁ ସେସବୁ ବନେଇଦେବି। ପୂଜା ପାଇଁ ଏସବୁ ଯେଉଁ ଅଛି, ଘାଣ୍ଟ ତରକାରୀ ତ ସେ ଖାଇବେନି। ଆଉ ଘାଣ୍ଟ ତରକାରୀ ମୁଁ ଯେଉଁ ବୁଟ ଜାଇ ଆଉ ମୁଗ ଦେଇକି ବନେଇଛି ଘାଣ୍ଟ ତରକାରୀ। ଆଉ ଖଟା ତ ଆପଣମାନଙ୍କୁ ଆର ପାଳିରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି କେମିତି ବନଉଛି। ସେ ଯେଉଁ ଲେମ୍ବୁ ତାକୁ ଦେଇକିରି ତ ବନେଇଛି। ଗୁଡ଼ ମଧ୍ୟ ଆଡ଼୍ କରିଛି, କାହିଁକିନା ସୁଗର ଖାଇବେନି ହଜବେଣ୍ଡ, ତ ମୁଁ ଗୁଡ଼ ଦେଇକି ବନେଇଛି। ଏବେ ଚିତଉ ମଧ୍ୟ ମୋର ରେଡ଼ି ହେଇସାରିଲାଣି। ଏବେ ମୁଁ ପୋଳି ବନେଇବି। କେତେ ଜାଲିଦାର ବନିଛି ଦେଖନ୍ତୁ ଚିତଉ। ପୋଳି ଗୁଡ଼ାକ ମଧ୍ୟ ବନେଇଦେବି। ପୂଜା ପାଇଁ ଏବେ ସବୁ ରେଡ଼ି ହେଇସାରିଲାଣି। ମୁଁ ଏବେ 5:30 ହେଲାଣି, ଏବେ ସବୁ ସରିଗଲାଣି। 5:30 ଭିତରେ ସବୁ ରେଡ଼ି ହେଇସାରିଲାଣି। 6ଟା ବେଳୁ ବାଳ ଭୋଗ ବନେଇବି। ବାଳ ଭୋଗ ସରିଲା ପରେ ଝୁମ୍ପୁରି ଭୋଗ ହେବ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ ଏବେ। ତ ଦେଖନ୍ତୁ, ମୋର ଏବେ ଡାଲି ବନେଇଲାଣି। ମୁଁ ତାକୁ ଫୁଟଣ ମଧ୍ୟ ଦେଇ ସାରିଲିଣି। ଏବେ ସେ ଡେକ୍ଚିରେ ତାକୁ ବାହାର କରିକିରି ରଖିଦେବି। ଆଉ କଦଳୀ ମଧ୍ୟ ଏବେ ଫ୍ରାଏ ହେବ। ତ ମୁଁ ପୋଳି ବନେଇ ସାରିଲା ପରେ କଦଳୀ ଫ୍ରାଏ ବନେଇବି। ଏବେ ପୋଳି ମଧ୍ୟ ବନେଇଦେବି। କଦଳୀ ଫ୍ରାଏ ହେବ ଆଉ ମୂଳା ଶାଗ ନେଇକି ଆସିଛନ୍ତି, ତାକୁ ମଧ୍ୟ ଫ୍ରାଏ କରିଦେବି। ଏବେ ପୋଳି ଗୁଡ଼ାକ ସବୁ ଚିତଉ ତ ରେଡ଼ି ହେଇସାରିଲାଣି। ଏବେ ପୋଳି ବାହାର କରିଦେବି। ତାପରେ କଦଳୀ ମଧ୍ୟ ନର୍ମାଲ ଫ୍ରାଏ କରିବି। ଅଳ୍ପ ଟିକେ ତାକୁ ସିଝେଇକି ରଖିଦେଇଥିଲି। ତାକୁ ଖାଲି ଅଳ୍ପ ଲୁଣ ହଳଦୀ ତାକୁ ଦେଇକିରି, ମସଲା ଗୁଣ୍ଡ ଟିକେ ଦେଇକିରି, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବି। କର୍ଣ୍ଣଫ୍ଲୋର୍ ଟିକେ ଦେଇକି ତାକୁ ଫ୍ରାଏ କରିକି ବାହାର କରିଦେବି। ତ ଏବେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ପୋଳି ବନେଇ ଦେଉଛି ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ମୂଳା ଶାଗ ବସେଇ ସାରିଲିଣି। ଯେଉଁ ସୁଇଟ୍ ପଟାଟୋ, ବାଇଗଣ, ବୋଇତାଳୁ ଦେଇକି ତାକୁ ବନେଇ ଦେଇଛି ସେପଟେ। ଆଉ ଏବେ ମୁଗ ଜାଇ ଆଡ଼୍ କରିନି, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଗ ଜାଇ ଆଡ଼୍ କରିଥିଲି। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ସେ ଶାଗ ରେଡ଼ି ହେବାକୁ ମଧ୍ୟ ଆସିଲାଣି। ଶୀଘ୍ର ବନିଯାଏ ମୂଳା ଶାଗ ମଧ୍ୟ। ଆଉ ଦେଖନ୍ତୁ, ଏବେ ପୋଳି ଗୁଡ଼ାକ। ତ ଦେଖନ୍ତୁ, ଘିଅ ଯେଉଁ ତାକୁ ପିଠାଟାକୁ ମୁଁ ପଲଟେଇଲି, ଘିଅ ଯାହା ପୁରା ଛିଟିକି ଦେଖନ୍ତୁ ମୋର ହାତ ଗୁଡ଼ାକ ପୁରା ପଡ଼ିଗଲା। ତ ଦେଖନ୍ତୁ, ବହୁତ ଜଳା ହେଉଛି। ଏବେ ପୋଳି ଗୁଡ଼ାକ ସବୁ ବନେଇକି ରଖିଦେବି ମଧ୍ୟ, ଆଉ 2ଟା ବନେଇଦେଲେ ରେଡ଼ି ହେଇଯିବ। ତ ଦେଖନ୍ତୁ, ବହୁତ ଜଳୁଛି। ତ ଦେଖନ୍ତୁ, ମୁଁ କଦଳୀ ଭଜା ମଧ୍ୟ ବନେଇ ସାରିଲିଣି। ସବୁ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ମୁଁ ଏବେ ବାଳ ଭୋଗ କରିଦେବି। ବାଳ ଭୋଗ କରିସାରିଲା ପରେ ସୁପୁରୀ ଭୋଗ କରିବି। ବାଳ ଭୋଗ ପାଇଁ ମୁଁ ଫ୍ରୁଟ୍ସ ମଧ୍ୟ କାଟି ନେଇଛି। ତ ଏବେ ବାଳ ଭୋଗ ମୁଁ କରିଦେବି।
ଫ୍ରେଣ୍ଡସ୍, ଏବେ ବାଳ ଭୋଗ ମୋର ସରିଲା ପୂଜା। ତ 8ଟା ହେଲେ ମୁଁ ଶୁଙ୍କୁଡ଼ି ଭୋଗ ଲଗେଇବି ମଧ୍ୟ। ଏବେ ବାଳ ଭୋଗ ସରିଲା, ତ ମୁଁ ବସିକି ଏବେ ପୁରାଣ ଦେଖୁଛି। ବହି ମଧ୍ୟ ଅଧା ପଢ଼ି ନେଇଛି, ଅଧା ପଢ଼ିଦେଇଛି, ଆଉ ଶୁଙ୍କୁଡ଼ି ଭୋଗ ଦେଲା ଟାଇମ୍ରେ ପୁଣି ପଢ଼ିବି। ତ ମୁଁ ଏବେ ଦେଖନ୍ତୁ ପୁରାଣ ଦେଖୁଛି, ଲକ୍ଷ୍ମୀ ପୁରାଣ। ଆଜି ଦିନ ଯାକ ଲକ୍ଷ୍ମୀ ପୁରାଣ ହିଁ ଦେଖିବି। ଆଉ ତ ମଞ୍ଜା ମିଳିଲାନି, ନହେଲେ ମଞ୍ଜା ଟିକେ ବନେଇଥାନ୍ତି ମଧ୍ୟ, ମଞ୍ଜା ମିଳିଲାନି। ତ ଏବେ କଦଳୀ ଫ୍ରାଏ କରିଦେଇଛି, ଆଉ ଅଟକାଳି, ଚିତଉ, କୋଳି, ଆଉ ଭାତ, ଡାଲି, ତରକାରୀ, ଖଟା, ଶାଗ ସବୁ ଏବେ ରେଡ଼ି ହେଇଗଲାଣି। 8ଟା ହେଲେ ଶୁଙ୍କୁଡ଼ି ଭୋଗ ହେବ। ତ ମୁଁ ଏବେ ପୁରାଣ ଦେଖି ସାରିଲା ପରେ ଅନ୍ୟ ସେ ଯେଉଁ ବହିଟି ଅଛି ସେ ତାକୁ ମଧ୍ୟ ମୁଁ ପଢ଼ି ନେବି। ତ ଆଜି ଦେଖିଲେ ମୁଁ ସବୁ ଝିଅ କିଛି ଝୋଟି ଦେଇଛି, ମୁଁ ମଧ୍ୟ କିଛି ଝୋଟି ଦେଇଛି। ତ ଦେଖେଇଲି, ଆପଣମାନେ ତ ଦେଖିଲେ ନା, ବହୁତ ଭଲ ହେଇଛି ମଧ୍ୟ, ଛୋଟ ପିଲା ଦେଇଛି ମଧ୍ୟ। ଆଉ ସନ୍ଧ୍ୟା 3ଟା 4ଟା ହେଲେ ଠାକୁରକୁ ମଧ୍ୟ ଉଠେଇଦେବି। ଠାକୁରକୁ ଉଠେଇଲା ବେଳେ ହେଲେ ମଧ୍ୟ କ୍ଷୀର ଦେଇକିରି କିଛି ପୂଜା କରିକିରି ଠାକୁରକୁ ଉଠେଇବାକୁ ପଡ଼ିବ। ଆଉ ଏବେ ଆଉ ଦିନ ଯାକ ସେମିତି କିଛି ମଧ୍ୟ କାମ ବି ନାହିଁ। ତ ଏବେ ବହିଟା ମଧ୍ୟ ପଢ଼ିଦେବି, ଆଉ ପୁରାଣ ମଧ୍ୟ ଦେଖୁଛି। ଆଉ ଆମ ତ ଓଡ଼ିଶାରେ ଏସବୁ ପୂଜାବିଧି ଏମିତି ହିଁ ହୁଏ। ଆପଣ ଲାଇନ୍ରେ ଯଦି ସେପଟେ ଯଦି ଏମିତି ପୂଜା କିଛି ହେଉଛି, ତାହେଲେ ନିଶ୍ଚୟ ସେୟାର କରିବେ। ଆଜି ମଧ୍ୟ ଫ୍ରେଣ୍ଡସ୍ 2ଟାରୁ ପୁରା ଉଠିଲିଣି। 2ଟାରୁ ଉଠିଲା ପରେ ଆପଣମାନଙ୍କୁ ତ ଆଥର ବାହାର ପଟେ ଯେଉଁ ଦୀପ ଲଗେଇବାର ତ ସେୟାର କରିଥିଲି, ତ ଏଥର ସେସବୁ ମୁଁ ସେୟାର କରିନି। ଆଉ କାଲି ତ ସବୁ ସେ ଯେଉଁ ପ୍ରଥମାଷ୍ଟମୀର ସେ ଭିଡ଼ିଓରେ ମଧ୍ୟ ମୁଁ ପୋଷ୍ଟ କରିଥିଲି, ତ ଆପଣମାନେ ଦେଖିଲେ ମଧ୍ୟ। ଆଉ ଆଜି ଇଏ ସେକେଣ୍ଡ ପାଳି ଆମର ଗୁରୁବାରର ଲକ୍ଷ୍ମୀଙ୍କର ପୂଜାଙ୍କର। 3 ପାଳିରେ ଆମର ଗୁରୁବାର ପୂଜା ମଧ୍ୟ ହେଇଯିବ, କାହିଁକିନା 4 ପାଳିରେ ବ୍ରତ ପଡ଼ୁଛି, ବ୍ରତ କରିବାକୁ ପଡ଼ିବ ମଧ୍ୟ, ସୁଦଶା ବ୍ରତ ପଡ଼ିବ 4 ପାଳିରେ। ତ 4 ପାଳିରେ ସୁଦଶା ବ୍ରତ ହେବ। ତ 3 ପାଳି ଆମର ପୁରା ଗୁରୁବାର ପୂଜା ହେବ, ଯେଉଁ ପୂଜା ତାର ଶେଷ ପାଳି ପୁରା 3 ପାଳିରେ ପୂଜି ଦେବୁ। ଆଉ ଏବେ ସେମିତି କିଛି ଗୁରୁବାର ସରିଲା ପରେ ଆଉ ସେମିତି କିଛି ଏବେ ବଡ଼ ପର୍ବ ହିଁ ନାହିଁ। ଏଇ ଯେଉଁ ସବୁ ଜିନିଷ ନା, ଏଇ ଟିକେ ଭୋରରୁ ଉଠିବାକୁ ଏସବୁ ଜିନିଷ ଟିକେ କରିବାକୁ ପଡ଼େ। ଆପଣମାନେ ତ ଜାଣିଛନ୍ତି ମୋର ଥଣ୍ଡା ଦେହ, ତ ଟିକେ ଭୋରୁ 2ଟାରୁ ପୁରା ଗାଧୁଆ ପାଧୁଆ ଏମିତି କରିଦେଲେ, ମୁଣ୍ଡ ଫୁଣ୍ଡ ଧୋଇଦେଲେ ଟିକେ ଥଣ୍ଡା ହେଇଯାଏ ମଧ୍ୟ। ତ ଆବାଜରୁ ମଧ୍ୟ ଜାଣିପାରୁଥିବେ ପୁରା ଅଲଗା ପ୍ରକାର ଟିକେ ଆବାଜ ଆସୁଛି ମଧ୍ୟ। ହଉ ଚାଲନ୍ତୁ, ଏବେ 8ଟା ହେବାକୁ ଆସିଲାଣି, ମୁଁ ଶୁଙ୍କୁଡ଼ି ଭୋଗ ଲଗେଇଦେବି। ଶୁଙ୍କୁଡ଼ି ଭୋଗ ଲଗେଇ ସାରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ହଉ ଚାଲନ୍ତୁ, ପୂଜା ସରିଲା ପରେ ମୁଁ ଭେଟିବି। ଏବେ ପୂଜା ସେଠି ସରିଲା ପରେ ପୁରା ସବୁ ଦ୍ୱାରବନ୍ଧ ପାଖରେ ଦୁଚାଳ ପୁଷ୍ପ, ଚନ୍ଦନ, ସିନ୍ଦୁର ଏମିତି ଲଗେଇବାକୁ ପଡ଼ୁଛି। ପିଲାମାନେ ମଧ୍ୟ ଏବେ ଗାଧେଇ ନାହାନ୍ତି ଫ୍ରେଣ୍ଡସ୍, ସେମାନେ ଗାଧେଇ ସାରିଲା ପରେ ସମସ୍ତେ ମିଶିକି ଭୋଗ ସାରିବୁ। ବର୍ଷ ତ 2ଥର ପୁରା ଯୋଡ଼ା ମାସ ପଡ଼ିଯିବାରୁ ତ ଶୀଘ୍ର ଗେଣ୍ଡୁ ପୁଷ୍ପ ଫୁଟିଗଲା। ଆଉ ଏବେ ପୂଜା କରିବାକୁ ମଧ୍ୟ ଗଛରେ ପୁରା ସେ ପୁଷ୍ପ ଗୁଡ଼ାକ ପୁରା ଶୁଖିଗଲାଣି। ତ ଅଳ୍ପ ଯାହା କିଛି ଥିଲା ମୁଁ ସେଥିରେ ହିଁ ପୂଜା କରିଛି। ଆଉ ଗେଣ୍ଡୁ ପୁଷ୍ପ ଗଛ ଯାକ ମଧ୍ୟ ଶୁଖିଗଲାଣି ମଧ୍ୟ। ଏପଟ ସାଇଡ଼ଟା ପୁରା, ଏପଟ ସାଇଡ଼ଟା ମୁଣ୍ଡ ପୁରା ଧୋଇବାରୁ ଏପଟ ସାଇଡ଼ଟା ପୁରା ପେନ୍ ହେଉଛି ଏ ସାଇଡ଼ଟା। ଆଉ ମୋର ନୂଆ ଫ୍ରେଣ୍ଡସ୍ ମାନଙ୍କୁ ଜଣାଉଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ବି ରିଜନ୍ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ମୋର ପୁରୁଣା ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଜଣାଉଛି ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଏତିକି ଆଗକୁ ଆସିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ ଯେଉଁ ପିଠା ଉଣ୍ଡେଇଲା ପରେ ଏ ଯେଉଁ ଏପଟ ସାଇଡ଼୍ ଦେଖନ୍ତୁ ଘିଅ କରିକିରି ଜଳୁଛି ଏପଟ ସାଇଡ଼ଟା ପୁରା। ଆପଣମାନଙ୍କୁ ତ ଦେଖେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଭାତ ମୋର ଯେଉଁ ହଳଦିଆ ଭାତ ଦେଇକି ତାକୁ ବନେଇଛି। ଆଉ ହଜବେଣ୍ଡ କହିଲେ ଚା ବନେଇବା ପାଇଁ, ତ ଚା ବସେଇଛି। ପୂଜା ବିଧି ମୋର ସରିଗଲାଣି ସବୁ, ତ ସେଥିପାଇଁ ଚା ବନେଇବି। ଚା ବନେଇ ସାରିଲା ପରେ ଦୁଇ ଜଣ ମିଶିକି ପିଇ ନେବୁ ମଧ୍ୟ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଆସନ୍ତୁ ଫ୍ରେଣ୍ଡସ୍, ମିଶିକି ଚା ପିଇବା। ତ ଆସନ୍ତୁ, ଦେଖନ୍ତୁ, ଚା ବହୁତ ଗୁଡ଼ିଏ ବନେଇଛି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ। ତ ଆସନ୍ତୁ, ଏଇ ଯେଉଁ ଲୁଗାଟାକୁ ଚେଞ୍ଜ କରିଦେବି। ଚେଞ୍ଜ କରିସାରିଲା ପରେ ଏଗୁଡ଼ାକୁ ସବୁ ସାଫ କରିବି। ଆଜିର ଦେଖନ୍ତୁ, ଏ କଟନ ଶାଢ଼ୀଟା ଏଇ ଟାଇପ୍ର। ଝୋଟି ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ସବୁ ସେୟାର କଲି। ଯଦି ପୂଜା ୟା ଝୋଟି ଆମର ରେସିପି ଯାହା ବି କିଛି ଗୋଟେ ଆପଣଙ୍କୁ ଯଦି କେଉଁ ବି ରିଜନ୍ରେ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।